ହେ ଗାଇଜ୍, ମୋର ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିଛୁ ମାଲ ଲୋଡ଼ କରିବା ପାଇଁ, କାହିଁକିନା କାଲି 7ଟା ରାତିରେ ଫୋନ୍ କରିକିରି ଗାଡ଼ିବାଲା କହୁଛନ୍ତି, ଆମର ମାଲ ଲୋଡ଼ କର। ମୁଁ କହିଲି, ରାତି 7ଟା ତ ହେଇପାରିବନି। ତ ଏବେ ଜଷ୍ଟ ମାନେ ସକାଳୁ ସକାଳୁ ଖାଇ ପିଇକିରି ପଳେଇ ଆସିଲୁଣୁ, କାହିଁକିନା ମାଲଟା ଲୋଡ଼ ହେଲେ ଯାଇକିରି କାମ ହେବ। ଯେଉଁ ମାନେ ଯାହା ଘର ବାରରେ ଆମେ କାମ ଧରିଛୁ, ସିଏ କାଲି ପୁରା ଫୋନ୍ କରିଥିଲେ। ତ ସେଥିପାଇଁ ଆମେ ଏଇନା ଗାଡ଼ିବାଲାକୁ ଡାକିଛୁ, ଗାଡ଼ିବାଲା ଆସୁଛନ୍ତି। ତ ମାଲ ଲୋଡ଼ ହେବ, ହେଇସାରିଲା ପରେ ତିନି ଜାଗା ମାଲ ଅଛି। ପ୍ରଥମ ଲୋଡ଼ ଏଠି ହେବ, ଆଉ ଦୁଇଟା ଲୋଡ଼ ଆମେ ଯେଉଁ କାଲି ଆମେ ଯେଉଁଠି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁଠି ବାଉଁଶ ରେଡ଼ି ଥୁଆ ହେଇଥିଲା, ସେ ବ୍ଲଗ୍ରେ ସେ ଯେଉଁ ବାଉଁଶ ଗୁଡ଼ା ବି ଯିବ। ବାଉଁଶ ଯାଇ ମାନେ ଯାହା ଘର ଆମେ ଧରିଛୁ ମାନେ ମାଲ ପକେଇବା ପାଇଁକା, ସେ ମାଲ ପଡ଼ିବ ସେଠି। ତାପରେ ସେଠି କାମ ହେବ। କାମ ହେଇସାରିଲା ପରେ, କାହିଁକିନା ତାଙ୍କର 17 ତାରିଖରେ ଛାତ ପଡ଼ିବାର ଅଛି। ତ ଗାଇଜ୍, ଗାଡ଼ି ଆସିବାରେ ଲେଟ୍ ହେଉଛି, ଯାହା କାରଣରୁ ଆମେ ଆସିକିରି 6ଟା 6:30ରୁ ଆସି ବସିଛୁ ଏଠି। ତ ଦେଖନ୍ତୁ, ଏଇ ମାଲ ଏବେ ଯିବ। ଏଇ ମାଲ ଦେଖନ୍ତୁ, ଇଏ ହେଉଛି ସେଇ ମାଲ ଯେଉଁ ଜଷ୍ଟ ଗାଡ଼ିରେ ଲୋଡ଼ ହେବ। ଗାଡ଼ିରେ ଯେଉଁଟା ଲୋଡ଼ ହେବ। ଆମେ ଆସିକିରି କେତେଟା 6:30ରୁ ହିଁ ଏଠି ବସିଛୁ। ସେ ଗାଡ଼ିବାଲା ମାନେ ହଁ ଯାଉଛି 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 ଏମିତି କହି କହି କରି ହେଇଗଲାଣି ଆସିକିରି 7ଟା ବାଜିବ ବୋଧେ, 7ଟା 7:30 ହେବ ବୋଧେ। ତ ଯେହେତୁ ମାନେ ଗାଡ଼ିବାଲା ଏତେ ଲେଟ୍ କରୁଛନ୍ତି, କହିହେବନି। ତ ଗାଡ଼ିବାଲା ଏବେ ଜଷ୍ଟ ଦେଖା ହେଲାଣି, ଗାଡ଼ି ଆସୁଛି। ତାପରେ ଲୋଡ଼୍ କରିସାରିବା, ତାପରେ ଆପଣଙ୍କୁ ଦେଖାଉଛି। ହେ ଗାଇଜ୍, ଏବେ ଜଷ୍ଟ ଗାଡ଼ି ଆସୁଛି। ମାନେ ଆମ ଗାଡ଼ିଟା ସାଇଡ଼୍ ହେଉଛି ଏଇଠି, ସାଇଡ଼୍ ଇଏ ହେଉଛି। ପୁରା ରାଗିକିରି ମୋ ଭାଇ ନିଆଁ ହେଇଗଲାଣି। ସକାଳ ମାନେ କାଲିଠାରୁ ଗୋଟେ ଗାଡ଼ି ଦେଖନ୍ତୁ, ମାନେ ମାଲ ଲୋଡ଼ ହେଇଥାନ୍ତା, ମାନେ ଲୋଡ଼ ବି ହେଇସାରିଥିଲା, ଗୋଟାଏ ପ୍ଲାଇ ପଡ଼ି ସାରିଥିଲା। ତାପରେ ମନା କଲା, ତାପରେ ରିଟର୍ନ ଆଣି ଥୋଇଲୁ। ତାପରେ ବି କାଲିକି ଲୋଡ଼ିଂ ହେଇପାରିଲାନି। ମାନେ ଜାଣିପାରୁଥିବ, ଏମିତି ଗାଡ଼ିବାଲା ହଇରାଣ କରୁଛନ୍ତି, କୁହନି କୁହନି। ତ ଗାଡ଼ି ଏବେ ଜଷ୍ଟ ଆସୁଛି, ଆପଣମାନଙ୍କୁ ଦେଖାଯାଉଥିବ ବୋଧେ, ମୋତେ ଲାଗୁଛି। ଏଇ ହେଲା ସେ ଗାଡ଼ି। ତ ସେ ଗାଡ଼ି ବାଲା ଆସୁଛନ୍ତି ନା। ଆମେ ଜଷ୍ଟ ଗାଡ଼ି ଏଠି ଟୋଟାଲ ମାନେ ସେ ସାଇଡ଼ରୁ ଟୋଟାଲି ଏଇଠି ପୁରେଇ ଦେବୁ। ଏ ଦେଖନ୍ତୁ, ଏଠି ଅଳ୍ପ ବାଉଁଶ ଅଛି। ତ ବାଉଁଶ ଅଛି, ସେ ବାଉଁଶଟା ଯିବ। ଆଉ ଦେଖନ୍ତୁ, ଇଏ ରହିଲା ଆମର କିଛି ମାନେ ଯେଉଁ ଟୁକୁରା ଟୁକୁରି ଲାଫା ହେଇଥାଏ, ଲାଫା। ଇଏ ରହିଲା ଆମର ପଟା। ଇଏ ସାନ ଭାଇ ମୋର ବାହାର କରୁଛନ୍ତି, ଦେଖନ୍ତୁ। ତ ଇଏ ଏତିକି ପଟା ଯିବ। ଆଉ କିଛି ପଟା ମାନେ ଅଛି ଆମର, ଯେଉଁଠି ଆମର ନେକ୍ସଟ ଯେଉଁଠି ଲୋଡ଼ ହେବ, ସେଠି କିଛିଟା ପଟା ଅଛି। ତ ବାଉଁଶ ଯିବ, ନେଇଯିବା। ତ ବାଉଁଶ କିଛି ଏଠୁ ଟୋଟାଲ ତ ନେଇଯିବା ଆଉ ନା, ବାଉଁଶ ଟୋଟାଲ ଏଠୁ ନେଇଯିବା। ତାପରେ କାହିଁକିନା ଦେଖନ୍ତୁ, ଇଏ ଯେଉଁ ଘରଟା ହେଇଛି, ଏ ଘରର କାମ ବି ଆମେ ହିଁ ଆଣିଛୁ। ତ ଏଠି କ'ଣ ନା ଟୋଟାଲ ନୂଆ ସେଟଅପ୍ ଆସି ଲାଗିବ ଏଠି। ତ ସେଥିପାଇଁ ଏଇଟା ଇଏ ପୁରୁଣା ସେଟଅପ୍ଟା ପଳାଉଛି ଗୋଟେ ଅଲଗା ଜାଗାକୁ। ତ ସେଥିପାଇଁ ଆଚ୍ଛା, ସେଇଥିପାଇଁ ହିଁ ଗାଡ଼ି ଡକା ହେଇଯାଇଛି। ତ ଗାଡ଼ି ଆସିଲାଣି। ତ ଦେଖନ୍ତୁ, ତ ଗାଡ଼ି ଆସୁଛି, ଦେଖ, ଇଏ ରହିଲା ଗାଡ଼ି। ଗାଡ଼ି ଆସିଲାଣି। ତ ଆମେ ଜଷ୍ଟ ଏବେ ଲୋଡ଼ କରିବୁ। ଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଲୋଡ଼ କେମିତି ହେଉଛି। ଏବେ ତ ଲୋଡ଼ ସରିଗଲାଣି। ଏବେ ଜଷ୍ଟ ଯାଉଛି ମାନେ ଜଣକୁ ଆଣିବା ପାଇଁକା, ମାମୁଁଙ୍କୁ ମୋର। ତ ଆଣିକି ଆସି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଯାଉଛି ଜଷ୍ଟ। ତ ଆଣି ସାରିଲା ପରେ ଆଉ ଦୁଇ ଜାଗା ଲୋଡ଼ କରିବାର ଅଛି। ଲୋଡ଼ କରିବା, ତାପରେ ହିଁ ଗାଡ଼ି ମାନେ ଯେଉଁଠି ଯିବାର ଥିଲା ମାଲ ନେଇକି, ସେଠିକି ଯିବ। ତ ଯିବା, ପ୍ରଥମ ମାମୁଁକୁ ଆଣି ସାରିବା, ତାପରେ ଯିବ।
ମାନେ ଗାଡ଼ି ଆମର ଆସିଯାଇଛି।
ପାଗଳ ତମେ ନା କଣ?
କ'ଣ କହୁଛ?
ତୁ ତଳେ କାଢେ।
ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଘର ଯୋଡ଼ା ଯୋଡ଼ି ଚାଲିଛି। ଏ ବୁଲ ନା, ବୁଲା ବୁଲା ବୁଲା। ପଶିବନି କ'ଣ? ଏଇ ଯାକେ ରହିବନି ଗାଡ଼ିର। ସାଙ୍ଗମାନେ, ଏଇ ସାଇଡ଼ରେ ରହିବେ, ସାନ ଭାଇ ଯୋଉଠି ଅଛନ୍ତି ସେଇଠି ରହିବେ ଗାଡ଼ି। ଆଉ ଦିଅ, ବୁଲେଇଲ ବୁଲେଇଲ ଏଟା। ହଁ, ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ଅଛନ୍ତି ଏଠି।
ସେଇଠି ଉଠିବନି, ସେଇଠି ଉଠିବନି, ସେଇଠି ଉଠିବ ପୁରା। ସେ କହୁଛନ୍ତି ତମ କଣ ହଉଛି?
ଆମରି ଏଇଟା ଆମରି ବା। ତ ହେ ସାଙ୍ଗମାନେ, ତ ମାଲ ତ ଆମର ଆସିଯାଇଥିଲା। ତ ମାଲ ଆସି ସାରିଲା ପରେ ଅନଲୋଡ଼ିଂ ବି ସରିଗଲା। ଅନଲୋଡ଼ିଂ ମାଲ ଜଷ୍ଟ ଏଇଠି ଆସି ପଡ଼ିଛି, ଏଇଠି ପଡ଼େ। ତାପରେ ଏଇଠି କିଛି ବି ପଡ଼ିଛି, ଏଇଠି ବି କିଛି ପଡ଼ିଛି। ବାସ୍, ମାନେ ଚାରିତରଫ ଦେଖିବେ ଖାଲି ମାନେ ଯେମିତିକି ବାଉଁଶ ପଟା ପଟା। ଦେଖନ୍ତୁ, ଆଜି ଏଇ କାମଟା ହେଇଛି। ତ ଜଷ୍ଟ ନର୍ମାଲ କାମ ଗୋଟେ ହେଇଛି ଡିଜାଇନ୍। ଏଇଟା ହେଉଛି ନର୍ମାଲ ଡିଜାଇନ୍। ବାସ୍, ଆପଣମାନଙ୍କୁ କେମିତି ଡିଜାଇନଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ତ କାମ ସରିଗଲାଣି, ଅଲରେଡ଼ି ସରିଗଲାଣି। ତ ଏ ଘରଟା ଦେଖନ୍ତୁ, ଏ ଘରଟା କିଛି ବି ଏତେଟା କମ୍ପ୍ଲିଟ୍ ହେଇନାହିଁ, ବାଉଁଶ ଥୁଆ ହେଇଛି। ଯାହାଫଳରେ ସେପଟ ଦେଖନ୍ତୁ, ଏଇପଟ କାମଟା ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ତ ଯେହେତୁ ସରିଗଲାଣି, ଆଜି ପାଇଁ ଏଇଠି ବିଦାୟ ନେବା। ଆପଣମାନଙ୍କୁ ଆଉ ତ କିଛି ଅଧିକା ତ ମୁଁ କହିବାକୁ ଚାହୁଁନି ନା। ଆଜି ମୁଁ ଏଇଠୁ ବିଦାୟ ନେଉଛି।